ସ୍ରୋତକୁ ଆଜି ବଢ଼ାଇ ପ୍ରଖର। ମାୟାର କୁହୁଡ଼ି ରାଇ କରି ଅନ୍ଧକାର। ମାୟାର ଧୀବର ଆଜି ହେଲେ ଦାମୋଦର। ରାଧାଙ୍କର ଭାବ ଜାଣି ପ୍ରଭୁ ନଈ ଚାଲି। ମାୟା କାତନା ବଜାଲ ଆହୁଲାକୁ ଧରି। ବାଟ ଦିଶୁନି, ଘାଟ ଦିଶୁନି, ଧୂଆଁ ଖାଲି ଧୂଆଁ, ମୁହାଁ ଦିଶୁନି। ଓ ଅନ୍ଧକାରେ ଲାଗଇ ଭୟରେ, ଓ ଅନ୍ଧକାରେ ଲାଗଇ ଭୟରେ, ଘାଟ ଲାଗୁଛି ଛାନିଆ।
ଜଲେ ନାମ ନେବି ମାଲୋ ଚାଲି, ଆଉ ତତେ ପୂଜୁଥିବି, ଧୂପ ଦଉଥିବି, ମନ୍ଦିରେ ଯିବି ମୁଁ ସଦା। ଉମାଗୁର ବୋଲି ଦେବୀ ମାଲୋ ଚାଲି, ଆଜି ଦେବ କୈବର୍ତ୍ତ ରାଜା। ଦେଖିଲୁ, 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 ମା ନା ଧରି କେମିତି ଘିଡ଼ି ଘିଡ଼ି ବାଜେ ବାଜିଲାଣି। ଏ ଘିଡ଼ି ଘିଡ଼ି ମେର୍ଚି ବାଜିଲି। ଏପଟେ ଯମୁନା ନଈ ଦେଇ ଅଛି ମତେ ସଦା। ଏ ମାଲ ମାସେଲି ତ ପାଦେ ଅଲି, ମାଲ ମାସେଲି ତ ପାଦେ ଅଲି, ସାହା ମତେ ହୋଇଥା। ଘିଡ଼ି ଘିଡ଼ି ମେର୍ଚି ବାଜିଲି। ଏପଟେ ଯମୁନା ନଈ ଦେଇ ଅଛି ମତେ ସଦା। ଆରେ ଜୀବନେ ମୁହିଁ ନା ପାହି କରି କେନ୍ତା ପୁରେଇ ମୋର ଆଶା। ଏ ଯମୁନା ଜଲେ ସାହା ଯଦି ମା ନହେବୁ ତୁହି ଭରସା। ଏ ମା, ଏ ମା, ଏ ଲାଲ ଲାଲ ମନ୍ଦାର ଫୁଲ ତୋର ମଥାରେ ସିନ୍ଦୁର ଦେଉଛେ ମା ଦେଉଛେ। ଏ ମାଲୋ କୃପାମୟୀ ଦେ ମଙ୍ଗଳ ଖାଇ, ଏ ମାଲୋ କୃପାମୟୀ ଦେ ମଙ୍ଗଳ ଖାଇ, କରିଛି ତତେ ଭରସା। ଘିଡ଼ି ଘିଡ଼ି ମେର୍ଚି ବାଜିଲି। ଏପଟେ ଯମୁନା ନଈ ଦେଇ ଅଛି ମତେ ସଦା। ଘିଡ଼ି ଘିଡ଼ି ମେର୍ଚି ବାଜିଲି, ଆକାଶ ବାଜୁ। ଆଲୋ ହେ! କିଲୋ, କିଏ ଡାକୁଛ? ସହଜେ ନଦୀ ବଢୁଛି। କିଲୋ, କିଏ? ଏ ମତେ ଧୀବର ଧୀବର, ଏ ମତେ ଧୀବର ଧୀବର ଧୀବର, କିହେ ଡାକିଲା ଲୋ ନବ ମତେ କହିବ ତ କହିବ ତ କେଉଟ କେଉଟ, କିଏ ଡାକିଲା ଲୋ ନବ ଛଏଲା? କିଏ ଡାକୁଛ? ସେ କୂଳରେ ଥାଇ ଡାକ କେ ତରାଇ, ଡାକ କେ ତରାଇ, କିଲୋ ଡାକ କେ ତରାଇ। କିଲୋ ତମ ଡାକ ଶୁଣି କାତ, କିଲୋ ତୁମ ଡାକ ଶୁଣି ଠେଙ୍ଗା ଉଠେ ପଏଲା ଲୋ ନବ ଛଏଲା। କିଏ କିଏ? ଧୀବର ଧୀବର, କହିବ ତ କହିବ ତ, କିଏ ଡାକିଲା ଲୋ ନବ ଛଏଲା?
କମଲା ଲୋ ନବ। ମତେ ଧୀବର ଧୀବର କେଉଟ କେଉଟ କିଏ ଡାକିଲା ଲୋ ନବ ଛଏଲା। ଏ ପୁଅ, ଦେଖୁଛୁ କେମିତି ଦଦରା ଡଙ୍ଗାଟା? ଦେଖ ମୋର ଦଦରା ଡଙ୍ଗା, ଅଧେ ତ ଭଲ ଅଧେ ଭଙ୍ଗା, ଅଧେ ତ ଭଲ ଅଧେ ଭଙ୍ଗା। ଦେଖ ମୋର ଦଦରା ଡଙ୍ଗା, ଅଧେ ତ ଭଲ ଅଧେ ଭଙ୍ଗା, ଅଧେ ତ ଭଲ ଅଧେ ଭଙ୍ଗା। ନାବରେ ବସିଲେ ହେବ ହଇରାଣ, ହେବ ହଇରାଣ, କିଲୋ ହେବ ହଇରାଣ। କିଲୋ କାଳେ ଭାସିଯିବ କାତ ହୁଲା ନବ ଛଏଲା। ମତେ କେଉଟ କେଉଟ କହିବଟ କହିବଟ କିଏ ଡାକିଲା ନବ ଛଏଲା। ଆଜି ଏହି ଯମୁନା ନଈ ଲୋ ଦେଖ ବଢ଼େ ଉଜାଣି ହୋଇ ଲୋ, ଦେଖ ବଢ଼େ ଉଜାଣି ହୋଇ। ଉଜାଣି ବଢୁଛି ଲୋ ଯମୁନା। ଏହି ଯମୁନା ନଈ ଲୋ ଦେଖ ବଢ଼େ ଉଜାଣି ହୋଇ ଲୋ, ଦେଖ ବଢ଼େ ଉଜାଣି ହୋଇ। ବଡ଼ ବଡ଼ ଢେଉ ମାଡ଼ି ଆସେ ଆସେ, ମାଡ଼ି ଆସେ ଆଜି ଲୋ, ମାଡ଼ି ଆସେ ଆଜି। ଲୋ ଗୀତ ଶ୍ରୀ କୁମୁଦ ପଦ ରଚିଲା ଲୋ ନବ ଛଏଲା। ମତେ କେଉଟ କେଉଟ ଗିରଗିରିଆ ବୋଲି କିଏ ଡାକିଲା ଲୋ ନବ ଛଏଲା। ନଦୀ କୂଳେ ଥାଇ ଘାଟ ସେ ପାରିରେ କିଏ କରୁଅଛ ହାଲା ଲୋ, କିଏ କରୁଅଛ ହାଲା? କିଲୋ କିଏ? କିଲୋ କାହା ଘର ଝିଅ, କାହା ଘର ବୋହୂ? କିଲୋ କାହା ଘର ଝିଅ, କାହା ଘର ବୋହୂ? ମତେ ସନ୍ଦେହ ଲାଗିଲା ଲୋ, କିଏ ଡାକୁଛ ରହି? ବିଷ କାର୍ଯ୍ୟ ମହଟାରେ ଥାଇଲ, କିଏ ଡାକୁ? ରେ ପୁଅ, ଏ କିଏ ଗୋଟେ ହୁଡ଼ି ଚହଳ କରି ଡାକୁଥିଲେ, କୁଆଡ଼େ ଗଲା? କିଲୋ କିଲୋ, ସେପଟେ କିଏ ଡାକୁଛ? କିଲୋ କିଏ କିଏ? କିଲୋ କେଉଟ ଘାଟିଆ ବୋଲି, କେଉଟ ଘାଟିଆ ବୋଲି, କିଲୋ କେଉଟ ଘାଟିଆ ବୋଲି, କେ ଦିଅ ଡାକଲୋ କେଉଟ ଘାଟିଆ ବୋଲି।
ଆମର ପରିଚୟ ଦେଲେ ମୁଁ ପାର କରିଦେବି। ଆମେ ପରା ଗୋପାଳର ଗୌଡ଼ ଘର ଝିଅ। ଆମ କଥା ଆମେ କହିପାରିବାନି, ଆଉ କିଏ କହିବ କହିଲ? ଚାଲ ପରିଚୟ ଦେଇଦେବା। ଡାକ ତତେ ଦେଉଛୁ, ଆସି ପାର କରାବୁ ରେ। ଡାକ ତତେ ଦେଉଛୁ, ଆସି ପାର କରାବୁ ରେ।
ମୋର ଗୋଟେ ଅସୁବିଧା ଅଛି। ଏ ଅସୁବିଧାକୁ ନେଇକି ଚାଣକ୍ୟ ଆପଣଙ୍କର କହନ୍ତି, ଅକାଳେ କୁହୁଡ଼ି ଶୈବ, ଅକାଳେ ନଦୀ ବର୍ଦ୍ଧୟ, ଅକାଳେ ଫଳ ପୁଷ୍ପ ହତ ରାଜା ହତ। ଆଲୋ ଗୋପ ଗୋଇ, ଅକାଳେ ବଢ଼େ ଯମୁନା ନଈ, ଆଲୋ ଗୋପ ଗୋଇ। ଅକାଳେ ଯଦି ଫଳ ଫଳଇ, ଅକାଳେ ଯଦି କୁହୁଡ଼ି ହୋଇ, ଅକାଳ ଯଦି ନଦୀ ବଢ଼ଇ, ଅକାଳେ ଯଦି କୁହୁଡ଼ି ହୋଇ, ଅକାଳରେ ଯଦି ଫଳ ପୁଷ୍ପ ଧରେ, ରାଜା ପ୍ରଜା ପ୍ରତି କ୍ଷତି ହୋଇ, ଆଲୋ ଗୋପ ଗୋଇ, ଅକାଳେ ବଢ଼େ ଯମୁନା ନଈ, ଆଲୋ ଗୋପ ଗୋଇ। ଅକାଳରେ ଆଜି ସବୁ ଯେ ଘଟୁଛି, ବିପଦ ପଡ଼ିଛି ମତେ ଲୋ, ବିପଦ ପଡ଼ିଛି ମତେ, ଆଉ ପାର କରିବାକୁ ମନ ନାହିଁ ମୋର, ଭୟ ଲାଗୁଅଛି ଚିତ୍ତେ, ଫେରି ଯାଅ ସହି। ନଦୀ ଆଜି ଛିଡ଼ିଗଲେ ପାର ହେବ ସହି।
ଏ ବଉଳ।
ହଁ ଗୋ ସଇ।
ତମ ପାଟିରେ ମଣ୍ଡା ପଇଛି କି?
ନାହିଁ ଗୋ।
କଥା ପଦେ କହିପାରୁନ। ଆଲୋ ଧୀବର ପୁଅ କହୁଛି, ଅକାଳରେ ତା ନାବ ଖଣ୍ଡିକ ଦଦରା।
ହଁ ଗୋ ସଇ।
ଅକାଳରେ ନଦୀ ଉଜାଣି ବଢୁଛି, ପାର କରିବା ପାଇଁ ତାକୁ ଭୟ ଲାଗୁଛି। କେଉଁପରି ସୁବିଧା କଲେ ମଥୁରା ହାଟକୁ ଯିବା, ଏଇ କଥା ପରା।
ହଁ ଗୋ ସଇ।
ଯମୁନା ଯିବାକେ ମତେ ହେଇଛେ ମନା।
ଯମୁନା ଯିବାକେ ମତେ ଏଇ ସେ ମନା, ଘାଟ ଜଗି ବସିଥିବା ନନ୍ଦର କାହ୍ନା। ଦଇବ ଏକି କଲା ସଙ୍ଗରେ ସଙ୍ଗାତ, ସଖୀ ମୋ କରମ ମନ୍ଦ। ଦଇବ ଏକି କଲା ସଙ୍ଗରେ ସଙ୍ଗାତ, ସଖୀ ମୋ କରମ ମନ୍ଦ। ଘରେ ମୋ ଶାଶୁ ନଣନ୍ଦ ନୀତି ଦିଅନ୍ତି ଅପବାଦ। ଘରେ ମୋ ଶାଶୁ ନଣନ୍ଦ ନୀତି ଦିଅନ୍ତି ଅପବାଦ। ଧୀବର ଲଗାଇଛି ଛନ୍ଦରେ ସଙ୍ଗାତ, ସଖୀ ମୋ କରମ ମନ୍ଦ। ଏ ବଉଳ,
ଭାଇ।
ଧୀବର ଲଗାଉଛି, ଯମୁନା ଉଜାଣି ବଢୁଛି। କଣ କରିବା କହିଲୁ? ଯମୁନା ବଢିବା ଅଶୁଭ ନୁହେଁ, ଯମୁନା ବଢିବା ଆଉ ଶୁଭ।
ମାଲା ବାଉଳ। ହଁ।
ଯମୁନା ବଢିଥିଲା କେତେବେଳେ? ଯେତେବେଳେ ଯମୁନାକୁ ଗୋପଗୋଈ ମାନେ ଆସିଥିଲେ ପାର ହେବା ପାଇଁ। ପ୍ରକୃତିରୁ ପୁଣି ରାଧା ଏବଂ କୃଷ୍ଣଙ୍କ ଭେଟ ପାଇଁ ଯମୁନା ବଢିଥିଲା।
ମାଲା ବାଉଳ।
କଥାରେ ଅଛି ପରା, ଜୀବ ପରମର ଭେଟ ଭେଟି ପାଇଁ ଏ ଅଷ୍ଟାଦଶ ପୁରାଣ। ଜୀବ ପରମର ଭେଟ ଭେଟି ହେଲେ ପୁରାଣ କିବା କାରଣ। ଆଉ ଅବେଳାରେ ଫଳ ପୁଷ୍ପ ଝଡ଼ି ପଡୁଛି।
ସତେ କରେ।
ଅବେଳାରେ କିଏ ଜନ୍ମ ହେଇଥିଲେ? ବ୍ୟାସ। କଣ ରଚନା କରିଥିଲେ? ମହାଭାରତ। ହେ ଧୀବର ଭାଇ, ଇଏ ଅଶୁଭ ଲକ୍ଷଣ ନୁହେଁ, ଇଏ ହଉଛି ସୁଶୁଭ। ଶୁଣ ଗୋ ଧୀବର, କହୁ ଗୋପ ଗୋଇ ଗୋ, କହୁ ଗୋପ ଗୋଇ, ପାର କରି ଦିଅ ସର୍ବ। ସଜା ଦୁଗ୍ଧ ଦହି ଆମ୍ବିଳା ହଇବ ଗୋ, ଆମ୍ବିଳା ହଇବ, ସର୍ବେ ଯିବୁ ମଧୁପୁର ଗୋ ଘାଟ ଧୀବର, ଆଉ ବିଳମ୍ବ ନ କର। ଏ ବଉଳ, ଏ ଧୀବର ପୁଅ ସହିତ କଳି କଲେ କିଛି ଲାଭ ନାହିଁ।
ମାଲା ବାଉଳ। ନାଇଲା ବାଉଳ।
ତାକୁ ଭଲ କି ଦେବାକୁ ପଡିବ।
କଣ୍ଟି କିଏ?
ଭାଇ, ଭଲ କି ଘାଟର ଘାଟିଆ ଏଡ଼େ ଗର୍ବ କର ରେ, ଏଡ଼େ ଗର୍ବ କର, କି ପାଇଁ ପାର ନ କରୁଛୁ?
ପାରି ମୁଣ୍ଡ ଦେଇଛୁ, ପାରି ମୁଣ୍ଡ କେବେରୁ ମାଗଣା ପାର ହବାକୁ ଯାଇଛୁ ନାଇଁ କି?
ଦହି ଦୁଧ ଖାଉନ।
ସେଇଥିପାଇଁ ତମକୁ ମୁଁ ଆଜି ଏଇ ଘାଟରେ ରଖିଛି। ଆଜି ତମ ଘାଟରେ ତମ ସେଇ ଦହି ଦୁଧ ପାଣି ମାରିବି ଆଜି। ଆଁ? କହଇ ଧୀବର ଶୁଣ ନାରୀ ବର, ଶୁଣ ନାରୀ ବର, ନ କରିବି ଆଜି ପାର। ତୁମେ ନହ ଜଣ ନାବରେ ବସିଲେ ଲୋ, ନାବରେ ବସିଲେ, ନାବ ବୁଡ଼ି ଯିବ ମୋର, ବୃଥା ଅପଚାର କରୁଛ ଲୋ ନାରୀ।
ଏ ଗଉଡ଼, ଧୀବର ପୁଅ କଣ କହୁଛନ୍ତି? କ୍ଷୀର ଦହି ସବୁ ପାଣି କରିଦେବେ। ଆଁ?
ଆମେ ତାକୁ ଛାଡ଼ିଦେବା କି?
ଆଜି
ତାକୁ ଡଙ୍ଗାରୁ ପେଲିଦେବା ନା ଆଉ।
ହଉ। ଏ ତୁମର କାଠ ବାଡ଼ିଟା ହାତ ଗଲା ନ ଖସି
ଶୁଣ ଗୋପ ଗୋଇ ଦଦରା ହର ଜଣ ଜଣ ହୋଇ ହୋଇ ଗଲେ ପାର କରିବ ଆଜି ଧୀବର ସନମତି କର। ତେବେ ହେଇଯିବ ପାର ଜଣ ଜଣ।
ଜୟ ଜୟ ମା ବାସେଣୀ, ବନ୍ଦୁ ତବ ପାୟରେ। ଶୁଭରେ ମାଗ ଯାଉଛୁ ସର୍ବେ ମଥୁରା। ସର୍ବ ଶୁଭ ଫେରି ଆସିବୁ ଆମେ ଗୋପର ଗୋଏ। ସୁକଲ୍ୟାଣ କର ଜନନୀ ମାଗ କଲ୍ୟାଣ।
ଇଲୋ ତୁମ ମଧ୍ୟୁ ଯିଏ ସତୀଟି ନାବେ ଆଗେ ବସିବ। ତେବେ ଯାଇ ନଦୀ ଜଳରେ ନାମ ମୋର ଚାଲିବ।
ଗୋପିଆ ବଲଖି ଧୀବର ଭାଇ।
କେଉଁଆଡ଼େ ଗଲେ ଟିକେ ଦେଖା ଦିଅ। ହେ ଧୀବର, କେଉଁଆଡ଼େ ଗଲ ଧୀବର ଭାଇ? ଏ ବିପଦରେ ଟିକେ ମତେ ସାହା ହୁଅ। ଧୀବର କେଣିକି ଗଲ? ଧୀବର କେଣିକି ଗଲ? ମତେ ଏକା କରି ଛାଡ଼ି ଗଲୁ ଧୀବର ରେ। କାହୁଁ କୋଳେ ଥିଲା, କାହୁଁ କୋଳି ଥିଲା, କୋଳେ ଅନ୍ଧାରେ ନେତ୍ର ବୁଜିଲା ଗୋ। ବିଷଧର କି କୁମ୍ଭୀର ନେଲା ନାଉରେ। କିବା ପାପ କରିଥିଲେ, କିବା ପାପ କରିଥିଲେ, ମାୟାରେ ପଡ଼ି ମୁଁ କାହିଁ ଅଇଲି ଗୋ। ମୋର ସଖା ସଙ୍ଗେ ମିଳିଲା ରେ ଗୋ। ହେ ପ୍ରଭୁ ରାଧା ମାଧବ, ଏ ବିପଦରୁ ମତେ ରକ୍ଷା କର ପ୍ରଭୁ, ଏ ବିପଦରୁ ମତେ ରକ୍ଷା କର। ତୁମେ ଯଦି ଏ ବିପଦରୁ ମତେ ରକ୍ଷା ନ କରିବ କାହ୍ନୁ, ଇଏ ରାଧା ନାମ ଶୂନ୍ୟ ହୋଇଯିବ ପ୍ରଭୁ। ତୁମ ଛଡ଼ା ମୋର କେହି ସାହା ନାହିଁ। ଇଏ ଯମୁନା ନଦୀ ମଝିରେ ମୁଁ ଏକାକିନୀ କାହ୍ନୁ। ଇଏ ବିପଦରୁ ମତେ ରକ୍ଷା କର। ହେ କାହ୍ନୁ, ଏ ବିପଦରୁ ମତେ ରକ୍ଷା କର। ଶ୍ୟାମ ଘନ
ନୀଳମଣି। ଦୟା ସାଗର ବେଣୁ ପାଣି ନୀଳମଣି। ଶୁଣ ଶୁଣ ଗୋରାଇ, କାନ୍ଦୁଛ କାହିଁ ପାଇଁ? ମୁହିଁ ତୁମ୍ଭ କହ୍ନାଇ, ତୁମ୍ଭେ ମୋହର ମାଇ। କାନ୍ଦନା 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 ଆଉ ମନ ଜାଣି ହେ ନୀଳମଣି। ମୁଁ ପରା ତୁମ୍ଭ ବେଣୁ ପାଣି ହେ ନୀଳମଣି।
ତୁ ଯେବେ ମୁରଲି ଫୁଙ୍କା, ତୁ ଯେବେ ମୁରଲି ଫୁଙ୍କା, ଶଙ୍ଖ ଚକ୍ର ଚିହ୍ନ ମୋ ଆଗେ ଦେଖାଗୋ। ତେବେ ଜାଣିବେ ତୁମେ ମୋ ସଖା ମାଧବ ହେ।
ଦେଖ ଦେଖ ରାଇ କିଶୋରୀ, ଦେଖ ଦେଖ ରାଇ କିଶୋରୀ, ଏହି ବେଶ ଗୋଟି ମୋତେ ଶ୍ରୀହରି। ଦେଖ ଦେଖ ରାଇ କିଶୋରୀ। ଶଙ୍ଖ ଚକ୍ର ସାରଙ୍ଗ ଗଦା ଶ୍ରୀକରରେ ପାଉଛି ଶୋଭା। ଶ୍ରୀବତ୍ସ ଲାଞ୍ଛନ ଚନ୍ଦ୍ରିକାର ଚିହ୍ନ, ଅତ୍ୟନ୍ତ ସୁନ୍ଦର ଦିଶଇ ବାରି। ଦେଖ ଦେଖ ରାଇ କିଶୋରୀ।
ହେ ପ୍ରଭୁ ଗୋଟିଏ କାହ୍ନୁ, ଇଏ ଦାସୀର ଦୋଷକୁ ଧରିବନି ପ୍ରଭୁ। ନ ଜାଣି ତୁମକୁ କେତେ କଥା କହିଯାଇଛି ଏ ଦାସୀ ଦୋଷକୁ କ୍ଷମା କରିଦିଅ ପ୍ରଭୁ, ଏ ଦାସୀ ଦୋଷକୁ କ୍ଷମା କରିଦିଅ। ଡାକି ମତେ ନିଅ କୋଳକୁ, କାହ୍ନୁ ଧରୁଛି ଚରଣ ଦଶ ଦଶାକୁ, ଡାକି ମତେ ନିଅ କୋଳକୁ।
ଯହୁଁ